ହୋଲି ହେଲା କାଳ, ଚାଲିଗଲା ପୁଅର ଜୀବନ। ହୋଲିରେ ପାଣିରେ ବୁଡ଼ି ଛାତ୍ରର ମୃତ୍ୟୁ। କାନ୍ଦି କାନ୍ଦି ଚେତା ହରାଉଛନ୍ତି ପରିବାର ଲୋକେ। ହଷ୍ଟେଲ ଛାତ୍ର ପାଣିରେ ବୁଡ଼ି ମୃତ୍ୟୁବରଣ କରିଛି। ହୋଲି ହେଲା କାଳ, ପାଣିରେ ବୁଡ଼ି ଚାଲିଗଲା ଛାତ୍ରର ଜୀବନ। ହେଲେ ପ୍ରଶ୍ନ ଉଠୁଛି, ହଷ୍ଟେଲ ଭିତରୁ ଛାତ୍ର ପାଣିକୁ କିପରି ଗଲା? କିଏ ଦେଇଥିଲେ ପୋଖରୀରେ ଗାଧୋଇବାକୁ ଅନୁମତି? ଏବେ ଏମିତି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ହଷ୍ଟେଲରୁ ବାହାରି ଛାତ୍ର ଜଣକ ହୋଲିରେ କିପରି ଗାଧୋଇବାକୁ ଗଲେ, ତାଙ୍କୁ କିପରି ହଷ୍ଟେଲ କର୍ତ୍ତୃପକ୍ଷ ଅନୁମତି ଦେଲେ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋ ନାଁ କିଶନ ସାହୁ ଆଜ୍ଞା।
ସାର୍, ଆଜି କାଣା ଏ ଘଟଣା ଘଟିଛି?
ଆଜ୍ଞା, ଆଜି ହୋଲି ଥିଲା, ପିଲାମାନେ ସବୁ ହୋଲି ଖେଳିଲେ। ସେଟା ମୋର ଭଞ୍ଜା ଥିଲା ସୌମ୍ୟ ରଞ୍ଜନ, ତାଙ୍କର ଗାଁ ହେଉଛି ଝରିଆଗୁଡ଼ା। ତାଙ୍କେ ପିଲାମାନଙ୍କୁ ଛାଡ଼ିଦେଲେ ଆଜ୍ଞା, ସ୍କୁଲରୁ କୌଣସି ଗାଇଡ଼ଲାଇନ୍ ନେଇଥିଲା, ତାଙ୍କର ଇଚ୍ଛା ଅନୁସାରେ ଛାଡ଼ିଦେଲେ, ସ୍କୁଲରୁ କେହି ନେଇ ଯାଇ। ତାପରେ ଆମକୁ ସନ୍ଧ୍ୟା 7ଟାରେ ଜଣେଇଛନ୍।
କେମିତି ଗାଧୋଇ ଯାଇଥିଲେ ଏଇଟା?
ଏଇଟା ବନ୍ଦକେ ଗାଧି ଯାଇଥିଲେ ଆଜ୍ଞା, ବନ୍ଦକେ ଗାଧି ଯାଇଥିଲେ, 12ଟାରେ ଗାଧି ଯାଇଛନ୍। ଆମକୁ ସନ୍ଧ୍ୟା 7ଟାରେ ଜଣେଇଛନ୍ ଯେ ତମର ଛୁଆ ନିଖୋଜ ଅଛି ଆର୍ ଦେଖି ଆସ ବୋଲିକରି। ଆମେ ଆସିଲା ପରେ ବନ୍ଧ ହୁଡ଼ାରେ ଛୁଆକେ କାଢ଼ିକି ରଖିଦେଇଛନ୍। ସ୍କୁଲରୁ କୌଣସି ଷ୍ଟାଫ୍ ସ୍କୁଲର ନେଇ ସେ ନାଇଁ, ବୁଝିଲେ ତ? ସେ ସ୍କୁଲ ଲାଗି କାଣା କର୍ମା? ଏଇଟା ସ୍କୁଲ ବନ୍ଦ ହେବା ଲାଗି ଆମେ ଚାହୁଁଛୁ। ଏଭଳିଆ ସବୁ ସମସ୍ୟା ହେଲେ ଆଗକେ କେନ୍ତା କରିବେ ପିଲାମାନେ?
ସେପଟେ ଏହି ଘଟଣା ଅଞ୍ଚଳରେ ଚହଳ ପକାଇଛି। ଛାତ୍ର ଜଣକ ପାଠ ପଢ଼ି ମଣିଷ ହେବାକୁ ଅନେକ ସ୍ୱପ୍ନ ନେଇ ହଷ୍ଟେଲ ଆସିଥିଲେ। ହେଲେ ସବୁକିଛି ହୋଇଗଲା ଏପଟ ସେପଟ। ହଁ ଆଜ୍ଞା, ହୋଲିରେ ଅଘଟଣ। ପୋଖରୀରେ ବୁଡ଼ି ହଷ୍ଟେଲର ଛାତ୍ର ମୃତ। ମେଦିନୀପୁର ଗାଁ ନିକଟସ୍ଥ ଏକ ପୋଖରୀରେ ହୋଲି ଖେଳିସାରିବା ପରେ ଗାଧୋଇବାକୁ ଯାଇ ଛାତ୍ର ଜଣକ ମୃତ୍ୟୁବରଣ କରିଛନ୍ତି। ଛାତ୍ର ଜଣକ ଭବାନୀପାଟଣା ସ୍ଥିତ ମେଦିନୀପୁର ଶାସ୍ତ୍ରୀଜୀ ଶିକ୍ଷା ନିକେତନର ନବମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ହୋଲି ଖେଳ ସାରି ପୋଖରୀକୁ ଗାଧୋଇବାକୁ ଯାଇଥିଲେ ଛାତ୍ର ଜଣକ। ଛାତ୍ର ଜଣକ ହଷ୍ଟେଲରେ ରହୁଥିଲେ। କୋକସରା ଥାନା ଝରିଆଗୁଡ଼ା ଗାଁର ନବମ ଶ୍ରେଣୀରେ ଛାତ୍ର ମନ୍ମଥ ସାହୁଙ୍କ ପୁଅ ସୌମ୍ୟରଞ୍ଜନ ସାହୁ ବୋଲି ଜଣାପଡ଼ିଛି। ଏହା ଏକ ହତ୍ୟା ନା ଆତ୍ମହତ୍ୟା ନା ଆଉ କ'ଣ, ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।